ଘରୋଇ ବସ୍ରୁ 1500 ବୋତଲ କପସିରପ ଜବତ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟଠାରେ ତିନି ଜଣ ଯୁବକ ଏକ ଘରୋଇ ବସ୍ରେ 1500 ବୋତଲ କପସିରପ ନେଇ ଆସୁଥିବା ସମୟରେ ମାଡ଼ି ବସିଲା ରାମପୁର ପୋଲିସ। କଟକରୁ ଡୁଙ୍ଗୁରିପାଲି ଘରୋଇ ବସ୍ରେ ତିନି ଜଣ ଯୁବକ 1500 ବୋତଲ କପସିରପ ନେଇ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ରାମପୁର ପୋଲିସ ବସ୍କୁ ଅଟକାଇବା ପରେ ଗାଡ଼ି ଯାଞ୍ଚ ପରେ 10 ଗୋଟି କାର୍ଟୁନରେ 1500 ବୋତଲ କପସିରପ ଥିବା ଜଣାପଡ଼ିଥିଲା। ପରେ କପସିରପ ଗୁଡ଼ିକ ଜବତ କରି ବସ୍ରେ ଥିବା ତିନି ଜଣ ଯୁବକଙ୍କୁ ଅଟକ ରଖି ରାମପୁର ପୋଲିସ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ ରିପୋର୍ଟ, ଟୁ ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।